ବାପଘରକୁ ଝିଅକୁ ବାଣ ଫୁଟାଇ ବାଜା ବଜେଇ ଆଣିଲେ ବାପା। ବାହାଘରେ ଝିଅକୁ ଯେମିତି ବିଦା କରିଥିଲେ, ଠିକ୍ ସେଇ ଢଙ୍ଗରେ ନିଜ ଘରକୁ ଫେରାଇ ଆଣିଲେ। ଏଭଳି ଏକ ଘଟଣା ଘଟିଛି ଝାଡ଼ଖଣ୍ଡ ରାଞ୍ଚିରେ। ଜଣେ ବାପା ବାଜା ବଜାଇ, ବାଣ ଫୁଟାଇ, ବିରାଟ ରୋଷଣୀ କରି ଶାଶୁଘରୁ ଝିଅକୁ ବାପ ଘରକୁ ଆଣିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ବାପାଙ୍କର ଏଭଳି କାମକୁ ସବୁଠି ପ୍ରଶଂସା କରାଯାଇଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡ ରାଞ୍ଚିରେ ଜଣେ ବିବାହିତ ଝିଅକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ। ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ସାମିଲ ଥିଲେ। ବାହାଘରର କିଛି ଦିନ ପରେ ତାଙ୍କ ଝିଅ ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ପ୍ରେମ ଗୁପ୍ତା। ଗତବର୍ଷ ଏପ୍ରିଲ ମାସରେ ଝିଅ ସାକ୍ଷୀ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସଚିନ କୁମାରଙ୍କୁ ବିବାହ କରିଥିଲେ। ସଚିନ ସାକ୍ଷୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେ ପୂର୍ବରୁ ଆଉ ଦୁଇ ଜଣଙ୍କୁ ବିବାହ କରିଥିବା ଜାଣିବା ପରେ ବି ସାକ୍ଷୀ ସମ୍ପର୍କକୁ ଆଗକୁ ନେବାକୁ ଚାହିଁଥିଲେ। ମାତ୍ର ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ, ସ୍ୱାମୀ ଘରୁ ବାହାର କରିଦେଉଥିଲେ। ଏହାପରେ ସାକ୍ଷୀଙ୍କୁ ତାଙ୍କ ବାପଘର ଲୋକେ ସମର୍ଥନ କରିଥିଲେ। ଶେଷରେ ଝିଅକୁ ନିଜ ଘରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ରୋଷଣୀ କରି ବାଜା ବଜାଇ ଝିଅ ବାପଘରକୁ ଆସିଥିବା ଦେଖିବାକୁ ମିଳିଛି। ଏଭଳି କରି ସମାଜକୁ ଏକ ଭଲ ବାର୍ତ୍ତା ଦେଇଛନ୍ତି ପ୍ରେମ ଗୁପ୍ତା। Bureau report, Dinalipi live.